କଟକର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସ୍ଥିତି ଏମିତି, ବାକି ଛୋଟ ଛୋଟ ପୌର ସଂସ୍ଥା ଏନ୍ଏସି, କେଉଁଝର, ବାଲେଶ୍ୱର କଥା ତ ଛାଡ଼ି ଦିଅନ୍ତୁ।
ଏଇଟା ଉଦାହରଣ ପାଇଁ କହୁଥିଲି।
ଆଜ୍ଞା।
କେବଳ ପଲିଟିକାଲି ଘୋଷଣା କରିଦେଲେ ଲୋକଙ୍କୁ ଖୁସି କରିବା ପାଇଁ, ମହାନଗର ନିଗମ, ଏନଏସି, ମ୍ୟୁନିସିପାଲିଟି କେବଳ ଲୋକଙ୍କୁ ଖୁସି କରିବା ପାଇଁ ଘୋଷଣା କରାଯାଉଥାଏ, ତାହେଲେ ଏଇଟା ସରକାର ହୁଏତ ତାଙ୍କର ଗୋଟେ ବଡ କ୍ରେଡିଟ ବୋଲି ନେଇପାରନ୍ତି।
ହଁ, ରାଇଟ୍, ହଁ, ନିହାତି। ଇଏ ଘୋଷଣା କେବଳ ସାର୍, ଶଙ୍କର ବାବୁ, ଇଏ ଘୋଷଣା କେବଳ ଭୋଟ ଉଦ୍ଦେଶ୍ୟରେ, ଲୋକଙ୍କ ଖୁସି ଉଦ୍ଦେଶ୍ୟରେ ନ କରନ୍ତୁ।
କିନ୍ତୁ
ପୂର୍ବତନ ନଗରପାଳ ଗୌରହରି ପ୍ରଧାନଙ୍କୁ ଆପଣ ଶୁଣୁଥିଲେ, ବ୍ରହ୍ମପୁରର ଯେଉଁମାନେ ବାସିନ୍ଦା ଥିଲେ ସେମାନେ ବି କହୁଥିଲେ କେବଳ ଟିକସ ଆଦାୟ କରିଦେଲେ ୟାର ସମାଧାନ ନୁହେଁ। ବାସ୍ତବରେ ତଳ ସ୍ତରକୁ ଯିବେ, ତୃଣମୂଳ ସ୍ତରକୁ ଯିବେ, ଲୋକଙ୍କର ଯୋଉ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇପାରୁନାହିଁ। ସରକାର ବଦଳୁ ଠିକ ଅଛି, କିନ୍ତୁ ବିକାଶରେ ବାଧା ନ ସୃଷ୍ଟି ହଉ। କମ ସେ କମ ପରିବର୍ତ୍ତନ ପାଇଁ ଯୋଉ ଭୋଟ ଦେଇଥିଲେ ଲୋକମାନେ, ସେ ପରିବର୍ତ୍ତନ ଆପଣ ଦେଖିବେ, ଆଶା ତ ଲୋକମାନେ ରଖିବେ ନା।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ।
ଜନତାନ୍ତ୍ରିକ ଅଧିକାର ପାଇଁ ତୃଣମୂଳ ଶାସନକୁ କ୍ରିୟାଶୀଳ କରିବା ପାଇଁ ଏ ବ୍ୟବସ୍ଥାର ସୂତ୍ରପାତ ହେଇଥିଲା, ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସୂତ୍ରପାତ ହେଇଥିଲା। ଆପଣଙ୍କର ଏ ବ୍ୟବସ୍ଥାର ପ୍ରମାଣିକତା ଅଛି, ବିଭିନ୍ନ ରାଜ୍ୟରେ ଅଛି। ଆପଣଙ୍କର ରାଜସ୍ଥାନ, କେରଳ ଏବଂ କର୍ଣ୍ଣାଟକ ଏଇ ତିନିଟା ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଏବଂ ଏହାର ଯଥେଷ୍ଟ ପୂର୍ବରୁ 73, 74ତମ ସମ୍ବିଧାନ ସଂଶୋଧନ ଯାହା ଯଥାକ୍ରମେ ଗ୍ରାମାଞ୍ଚଳ ନଗରାଞ୍ଚଳ ପାଇଁ କରାଯାଇଥିଲା 1993 ମସିହାରେ, ଏହାର ଯଥେଷ୍ଟ ପୂର୍ବରୁ ବିଜୁ ପଟ୍ଟନାୟକ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ଏବଂ ତାଙ୍କରି ନାଁରେ ଗୋଟେ ଦଳ ତିଆରି ହେଲା ଏବଂ ଅନ୍ତତଃ 32 ବର୍ଷ ଧରି ଗୋଟେ ବ୍ୟବସ୍ଥା ଏ ରାଜ୍ୟରେ ପ୍ରଚଳନ ହେଇଛି। ଏ ବ୍ୟବସ୍ଥା କ୍ରିୟାଶୀଳ ହେଇପାରିଲାନି। ଆପଣଙ୍କର ଆମେ ଯୋଉ କହିବା ଅଧିକାରୀର କଥା, ଆମେ ଯେତେବେଳେ ଚାହିଁଲେ ଏମଏଲ ମାନେ, ଏମପି ମାନେ ଚାହାନ୍ତି ତାଙ୍କରି ଯାଏଁ କ୍ଷମତା ରହୁ, ଏମଏଲଏ ମାନେ ଚାହାନ୍ତି ତାଙ୍କରି ପାଖେ ଯାଏ କ୍ଷମତା ରହୁ, ଆପଣଙ୍କର ଚେୟାରମ୍ୟାନ ଯାହା ଚାହାନ୍ତି ସେଇମାନଙ୍କ ପାଖେ କ୍ଷମତା ଯାଉ, ତଳକୁ ଯାଏନି। କିନ୍ତୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କଥା ପରିବର୍ତ୍ତନ କରାଯାଇଥିଲା। ଲୋକମାନଙ୍କୁ ବିଧାନସଭା ବା ଲୋକସଭା ଲୋକମାନଙ୍କର ସଭା ନୁହଁ। ବିଧାନସଭାରେ କିମ୍ବା ଲୋକସଭାରେ ଲୋକମାନେ ବସି ତାଙ୍କର ନିଷ୍ପତ୍ତି ନେଇପାରିବେନି। ଭାରତବର୍ଷର ଜନଗଣ ହୁଅନ୍ତୁ କିମ୍ବା ପ୍ରାନ୍ତୀୟ ରାଜ୍ୟ ଓଡ଼ିଶା ଭଳି ପ୍ରଦେଶର ଜନଗଣ ହୁଅନ୍ତୁ, ସେମାନେ ତାଙ୍କର ସାମୂହିକ ବିକାଶର ନକ୍ସାଙ୍କନ କରିପାରିବେନି। ସେଇଥିପାଇଁ ଲୋକଙ୍କୁ ତାଙ୍କର ବିକାଶର ନକ୍ସା ତିଆରି କରିବା ପାଇଁ, ଲୋକଙ୍କୁ ତାଙ୍କର ବିକାଶର ନକ୍ସାଙ୍କନ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ଏଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରାଯାଇଥିଲା। ଆପଣଙ୍କର ଏଇ ଯୋଉ ନଗରାଞ୍ଚଳ କଥା କହୁଛେ, ପୁରୀରେ ଯୋଉ ପ୍ରୋବ୍ଲେମ ହେଇଛି ଆପଣଙ୍କର, ଆମେ ବିଭିନ୍ନ ବ୍ରହ୍ମପୁରର କଥା କହିଛେ, ଏଇ ଯୋଉ ବ୍ୟବସ୍ଥାର ସୂତ୍ରପାତ ହେଇଛି, ଏ ବ୍ୟବସ୍ଥା ଯୋଉ ହେଇଛି ଆପଣଙ୍କର, ଏ ବ୍ୟବସ୍ଥାକୁ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଆମେ ତାକୁ ଡିଫଣ୍ଡ କରିଛେ, ଅଚଳ କରିଛେ, ଅକର୍ମଣ କରିଛେ, ରୁଗ୍ଣ କରିଛେ, ବିକଳାଙ୍ଗ କରିଦେଇଛେ।
ସାର୍, ଆଉ 24 ବର୍ଷ 30 ବର୍ଷର ଉଦାହରଣ କେତେ ଦିନ ଦେବେ?
ଏଥିପାଇଁ ଆମେ ଦାୟୀ। ଆପଣ ତ ଲୋକତାନ୍ତ୍ରିକ, ମୁଁ ବି ଆପଣଙ୍କର ଅନ୍ତତଃ ଦୀର୍ଘ 2 ଦଶନ୍ଧିର ଅଧ୍ୟକ୍ଷ ଭାବେ ମୁଁ ଦାୟିତ୍ୱ ନିଭେଇଛି, କିନ୍ତୁ ମୁଁ ଏଭଳି ଡିଫଲ୍ଟ ଅବସ୍ଥା ଦେଖିନି ଆପଣଙ୍କର।
ଆପଣଙ୍କ ସରକାର ଆସିବାର ଦେଢ ବର୍ଷ ହେଇଗଲାଣି ସାର୍, ଷ୍ଟ୍ରିମଲାଇନ୍ କରିବା ପାଇଁ ଆପଣଙ୍କୁ ଆଉ କେତେ ସମୟ ଲାଗିବ? ଆଉ 24 ବର୍ଷର 24 ବର୍ଷ ଶାସନର ଉଦାହରଣ ଆଉ କେତେ ଦିନ ଦେବେ ଯେ ଆପଣଙ୍କ ସରକାର ଆସିବାର ସାର୍ ଦେଢ ବର୍ଷ ହେଇଗଲାଣି, ଲୋକ ତ ଆଶା ରଖିବେ ନା କି ଆପଣ ଷ୍ଟ୍ରିମଲାଇନ୍ କରିବେ ଯୋଉ ଅବ୍ୟବସ୍ଥା ରହିଛି ନା?
ନାଇଁ, ଚଳିତ ବର୍ଷ ଆପଣଙ୍କୁ କହି ରଖିଲି, ପ୍ରାରମ୍ଭରୁ କହି ରଖିଛି, ଚଳିତ ବର୍ଷ ରାଜ୍ୟ ସରକାର ଷୋଡ଼ଶ ଅର୍ଥ କମିଶନରେ 12,56,148 କୋଟି ଟଙ୍କାର ବ୍ୟୟ ବରାଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଉ କେତେ ସମୟ ନେବେ ଆପଣ? ହଁ
ଷୋଡ଼ଦଶ ଅର୍ଥ କମିଶନ ଏବଂ ଷୋଡ଼ଶ ଅର୍ଥ କମିଶନ ଏବଂ ଷଷ୍ଠ ଅର୍ଥ କମିଶନର ମିଳିତ ବ୍ୟୟରେ ଆପଣଙ୍କର ଯଦି ଅନ୍ତତଃ 12,56,128 କୋଟି ଟଙ୍କାର ଅନୁଦାନ ଆମେ ପ୍ରାପ୍ତ ହବୁ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ଗ୍ରାମାଞ୍ଚଳ ନଗରାଞ୍ଚଳର ବିକାଶ ଘଟିବ।
ସାର୍, ଖାଲି ବଜେଟ ହେଇଗଲେ, ଅନୁଦାନ ଆସିଗଲେ ଯଦି ସଫଳତା ମିଳୁଥାନ୍ତା, ବିକାଶ ହଉଥାନ୍ତା, ତାହେଲେ ଗୌରହରି ପ୍ରଧାନ, ପ୍ରସନ୍ନ ମହାନ୍ତି, ବ୍ରହ୍ମପୁରର ଲୋକେ କଣ ପ୍ରଶ୍ନ କରିଥାନ୍ତେ? ବଜେଟ ହେଇଗଲେ, ଅନୁଦାନ ଆସିଗଲେ ଯଦି ସମାଧାନ ହଉଥାନ୍ତା, ବିକାଶ ହଉଥାନ୍ତା, ତାହେଲେ ପ୍ରଶ୍ନ କଣ କରିଥାନ୍ତେ?
ସ୍ୱାୟତ୍ତ ଶାସନ ପ୍ରକ୍ରିୟାର ଯୋଉ କ୍ରିୟାଶୀଳତା ପରିଲକ୍ଷିତ ହବ, ଏଥିପାଇଁ
ଭୁବନେଶ୍ୱରରେ ଗୋଟିଏ ଗଛ
ପ୍ରସନ୍ନ ବାବୁ କିଛି କହିବେ, ଶଙ୍କର
ମାନସିକତାର
ଲାଗିଲା କି ଶଙ୍କର ବାବୁ, ଶଙ୍କର
ବାବୁ ଟିକେ, ପ୍ରସନ୍ନ ବାବୁ କିଛି କହିବେ
ମୁଁ ଟିକେ ଆପଣ
ମୋ ସହିତ
ଏବଂ ଗୌରହରି
ଏଥିପାଇଁ
ରାଜି ହେବେ କି
ବାବୁ ବି କହିବେ।
ମାନସିକତାର
ପ୍ରସନ୍ନ ସାର୍ କୁହନ୍ତୁ।
ନାହିଁ, ମୁଁ ଖାଲି କହିବାକୁ ଚାହୁଁଛି, ଭୁବନେଶ୍ୱରରେ ଏଇ ଦେଢ ବର୍ଷ ଭିତରେ ଗୋଟିଏ ଗଛ ଲାଗିଲା କି ନାହିଁ ମୁଁ ଜାଣେନି।
ଆବଶ୍ୟକତା ଅଛି। ଯଦି
ଭୁବନେଶ୍ୱର ଗୋଟେ ସମୟରେ ତାର ପ୍ଲିଜାଣ୍ଟ କ୍ଲାଇମେଟ ପାଇଁ ସବୁଠୁ ଫେମସ ଥିଲା। 2ଟା ପରେ ଖରାଦିନ ପରେ ମଧ୍ୟ, ଖରାଦିନେ ମଧ୍ୟ ଦେଖିବେ 2ଟା ପରେ ସବୁଠୁ ଭଲ ପବନ ଭୁବନେଶ୍ୱର ହଉଥିଲା। କିନ୍ତୁ ଆଜି ଭୁବନେଶ୍ୱରର ଅବସ୍ଥା ସବୁଠୁ ହଟେଷ୍ଟ ସହର, ଉତ୍ତପ୍ତ ସହରରେ ପରିଣତ ହେଇଛି ଭୁବନେଶ୍ୱର। ଏଥିପାଇଁ ଦାୟୀ କିଏ? ଏଥିପାଇଁ ମହାନଗର ନିଗମ ମଧ୍ୟ ଅନେକାଂଶରେ ଦାୟୀ। କାରଣ କୌଣସି ଗୋଟିଏ ଜାଗାରେ ଆପଣ ଦେଖିବେ ଗୋଟେ ଗ୍ରୀନ ବେଲ୍ଟ ତିଆରି ହେଇପାରିଲା ନାହିଁ, ୱାଟର ବଡି
ଆଚ୍ଛା, ଭୁବନେଶ୍ୱର ନଗରରେ ଯେତିକି ଗଛ ଲାଗିଛି
ସାର୍ ଟିକେ, ଶଙ୍କର ବାବୁ ଟିକେ,
ତିଆରି ହେଇପାରିଲା ନାହିଁ, ଗୋଟିଏ
ଆପଣଙ୍କର, ମୁଁ ମନେ
ପ୍ରସନ୍ନ ମହାନ୍ତିଙ୍କଠାରୁ
ଜାଗାରେ ଗଛ ଲାଗିଲା ନାହିଁ।
ପକେଇଦେବାକୁ ଚାହେଁ ଗୋଟେ
ମୁଁ ନେଇଯିବି ଉତ୍ତର, ଗୌରହରି ବାବୁଙ୍କର ନେଇଯିବି, ତାପରେ ଆପଣଙ୍କ ପାଖକୁ ଆସିବି।
ଯୋଉ ଗଛ ଥିଲା ତାକୁ ଅବିଚାରିତ ଭାବରେ କଟା ଚାଲିଛି, ଅବିଚାରିତ ଭାବରେ ଗଛ କଟା ଚାଲିଛି, ଅବିଚାରିତ ଭାବରେ ଗଛ କଟା ଯାଉଛି।
ପ୍ରସନ୍ନ ସାର୍
କୋଉଠି ଗୋଟେ ଗୋଟେ ସହର ଦେଖନ୍ତୁ, ଗଛ ପାଇଁ ରାସ୍ତା ବଦଳି ଯାଉଛି, କିନ୍ତୁ ଆମର ରାସ୍ତା ପାଇଁ ଗଛର ମୁଣ୍ଡ ଗଡି ଯାଉଛି। ତେଣୁ ଏଇ ଯୋଉ ପ୍ଲାନିଂ ପ୍ରୋସେସରେ ଯଦି ପରିବର୍ତ୍ତନ ନ ଆସିବ, ଗ୍ରୀନ ବେଲ୍ଟକୁ ପ୍ରୋଟେକ୍ଟ କରିବାର ଯଦି ପରିବେଶ ଗୋଟେ ବଡ ଦିଗ ନ ହବ, ପ୍ଲାନିଂର ଗୋଟେ ବଡ ଦିଗ ନ ହବ, ତାହେଲେ କୌଣସି କଥା ହେଇପାରିବନି। ଏଠି ଯୋଜନାବଦ୍ଧ ବିକାଶର ଆବଶ୍ୟକତା ରହିଛି। ଏଠି ଦିଶାହୀନ ଯୋଜନାହୀନ ଭାବରେ ସହର ଯୋଉ ଭଳିଆ ଗ୍ରୋଥ ହଉଛି, ଯୋଉଠି ଫୁଟ ଓଭର ବ୍ରିଜ ଦରକାର ନାହିଁ ସେଠି ରାଜନୈତିକ ଚାପରେ ଫୁଟ ଓଭର ବ୍ରିଜ କରାଯାଉଛି। ଯେଉଁମାନେ ପ୍ଲାନିଂ କରୁଛନ୍ତି ସେମାନେ ଟିକେ ରାସ୍ତାରେ ଚାଲିକି ଯାଆନ୍ତୁ, ଭୁବନେଶ୍ୱର ଚାଲିକି ଯାଆନ୍ତୁ, ତାହେଲେ ଜାଣିବେ କୋଉଠି ଆବଶ୍ୟକତା ରହିଛି ଫୁଟ ଓଭର ବ୍ରିଜର। ଏବଂ ସାଇକେଲ ଟ୍ରାକ୍, ବର୍ତ୍ତମାନ ସାଇକେଲ ନାହିଁ କିନ୍ତୁ ସାଇକେଲ ଟ୍ରାକ୍ ତିଆରି କରାଯାଇଛି। ସେ ସାଇକେଲ ଟ୍ରାକର ଆବଶ୍ୟକତା ବର୍ତ୍ତମାନ କଣ ରହିଛି?
ଆଜ୍ଞା।
ରାସ୍ତା ଏନକ୍ରୋଚମେଣ୍ଟ ହଉଛି, ତାକୁ କେହି ଦେଖୁନାହାନ୍ତି। ମେନ୍ ରୋଡ ଯୋଉଟା ପ୍ରମୁଖ ରାସ୍ତା ଭୁବନେଶ୍ୱର, ଅଧିକାଂଶ ପ୍ରମୁଖ ରାସ୍ତା ଏନକ୍ରୋଚର ମାନଙ୍କ କବ୍ଜାରେ ରହିଛି, ତାକୁ କେହି ଦେଖିବାର ନାହିଁ।
ତେଣୁ ଏ କଥା ଗୁଡ଼ିକ ଯଦି ଠିକ ଭାବରେ ପ୍ଲାନିଂ କରା, କେବଳ ପ୍ଲାନିଂ କଲେ ହବନି, ତାକୁ ତାର ଯୋଜନାବଦ୍ଧ ବିକାଶର ଆବଶ୍ୟକତା ରହିଛି। ଯେଉଁମାନେ ଅଧିକାରୀ ରହିଲେ, ସେମାନଙ୍କ ଦ୍ୱାରା କାର୍ଯ୍ୟ କରାଇବାର ଆବଶ୍ୟକତା ରହିଛି। ଯେଉଁମାନେ ମୁଖ୍ୟ ରହିଛନ୍ତି, ସେମାନେ ମଧ୍ୟ ରାଜନୈତିକ ଚାପରୁ ସେମାନଙ୍କୁ ମଧ୍ୟ ମୁକ୍ତ କରାଯିବା ଦରକାର ଏବଂ ପଲିଟିକାଲ ଟସଲ ହେଲେ କୌଣସି କାର୍ଯ୍ୟ ହେଇପାରିବନି। ତେଣୁ ପ୍ରକୃତରେ ଯଦି ସରକାର, ନୂଆ ସରକାର ଯୋଉ ଆସିଛନ୍ତି, ସହରର ବିକାଶ ଚାହୁଁଛନ୍ତି, ତାହେଲେ ଗୋଟେ ଯୋଜନାବଦ୍ଧ ବିକାଶ ସହରର କରିବା ଦରକାର।
ନିଶ୍ଚୟ, ଇଏ ବଡ଼ ପଏଣ୍ଟ କି ଆପଣ ସହରର ବିକାଶ ଚାହୁଁଛନ୍ତି, ମହାନଗର ନିଗମ, ପୌର ସଂସ୍ଥା ୟାର ବିକାଶ ଚାହୁଁଛନ୍ତି, ଯୋଜନାବଦ୍ଧ ଭାବେ ଆପଣଙ୍କୁ ଇଏ ପୁରା ଯୋଜନାବଦ୍ଧ ଭାବେ ଆଗକୁ ନେବାର ଆବଶ୍ୟକତା ମଧ୍ୟ ରହୁଛି। ନହେଲେ ବାସ୍ତବରେ ଯେଉଁ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ ରହିଛି, ସିଏ ସାଧିତ ହେଇପାରିବନି, ନାହିଁ ଲୋକମାନେ ତାର ସୁବିଧା ମଧ୍ୟ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଇଥିଲେ, ବିଜେପି ନେତା ଶଙ୍କର ବାବୁ ଯୋଡ଼ି ହେଇଥିଲେ, ପୂର୍ବତନ ନଗରପାଳ ଗୌରହରି ସାର୍ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ସମୟ ହେଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।